ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଆମେ ସକାଳୁ ସକାଳୁ ଅଜା ନାତି ଆସି ବସିଛୁ ବିଲ ହୁଡ଼ାରେ। କାଲି ଆମେ କଲୁ କ'ଣ, କୋବି ଚାଷ କଲୁ। କୋବି ଲଗାଲଗି ସରିଗଲା। ଆଜି ଆମେ କରିବୁ ସୋରିଷ। ସୋରିଷ ନାଇଁ? ବର୍ତ୍ତମାନ ଦେଖ, ଆମର ବର୍ତ୍ତମାନ ଆମ ସାଇଡ୍ ଦେଖ, କିଆରି ରେଡି ହେଇଗଲାଣି, ଦେଖିପାରୁଛ। ବର୍ତ୍ତମାନ ଅଜାକୁ ଭାରି ଶୋଷ, ତେଣୁ ସେ ଟିକେ ପାଣି ପିଇଲେ। ଯେହେତୁ ଖଟିଲେଣି ବହୁତ, ବୟସ ବି ହେଇଗଲାଣି। କେତେ ହେଲାଣି ଅଜା ତମକୁ?
ଏ 70।
70 ବର୍ଷ ହେଇଗଲାଣି, ତଥାପି ଅଜାଙ୍କର କାମ କରିବା ଶୈଳୀ ଟିକେ ବି ପରିବର୍ତ୍ତନ ହେଇନି, ସେଇ ଜୋଶ ରହିଛି। ଯେହେତୁ ଚାଷୀ ଘର ପିଲା, ବଳ ରହିଛି। ଆଜିକାଲି ତ ଆଉ କେହି ଚାଷବାସ କରିବାକୁ ରାଜି ହଉନାହାନ୍ତି। ଦେଖ, ଆମ ବଡ଼ ଭାଇ ସେକରେ ମଧ୍ୟ ଚାଲି ଚାଲି ଯାଉଛନ୍ତି ଚାଷ କରିବା ପାଇଁ। ସେ ଗୋଟେ ଜଣେ ଉନ୍ନତ ଚାଷୀ। ଆଉ ଆମେ ବାହାରୁଛୁ, ଆଉ ବର୍ତ୍ତମାନ ଖୋଳାଖୋଳି ତ ଚାଲିଛି। ଆଉ ଯିବୁ ଏବେ। ବର୍ତ୍ତମାନ ମଟର ଫିଟିଂ ଚାଲିଛି। ମଟର ଫିଟିଂ ହେଇସାରିଲା ପରେ ଆମେ ବର୍ତ୍ତମାନ ପାଣି ଦେବୁ। ଆଉ ପାଣି ଦେଲା ପରେ ସୋରିଷ ଆଗେ ପଡ଼ିବ ନା ପାଣି ପଡ଼ିବ?
ଆଗେ ସୋରିଷ ପଡ଼ିବ।
ଆଗେ ସୋରିଷ ପଡ଼ିବ, ତାପରେ ପଡ଼ିବ ପାଣି।
ପାଣି ଦିଆହବ, ତାପରେ ଇଏ ହବ, ଘୋରା ହବ।
ଘୋରା ହବ, ତାପରେ ଘୋରା ହବ, ତାପରେ ଘୋରା ହବ। ମାନେ ସୋରିଷ ପାଣି ଇଏ ହେଇଯିବନି, ଜାକି ହେଇଯିବନି?
ନାଇଁ।
ନାଇଁ, ଜାକି ହବନି, ଗଛ ବାହାରିବ। ଆଉ ଆମେ ବର୍ତ୍ତମାନ ଯାଉଛୁ। ଗଛ ତ ବାହାରିବା ପାଇଁ ନିହାତି 2 ମାସ ନାଇଁ?
8 4 ଦିନ ଗଛ।
4 ଦିନ ଗଛ ବାହାରିବ। ବର୍ତ୍ତମାନ ଦେଖ କେମିତି ତ ଇଏ ହେଇଗଲାଣି। ବର୍ତ୍ତମାନ ଦେଖ କେମିତି ସବୁ କ'ଣ ପଡ଼ିବ। ଏବେ ପଡ଼ିବ କ'ଣ? ସୋରିଷ ବୁଣା ହବ। ସୋରିଷ କାହିଁ? ବର୍ତ୍ତମାନ ସୋରିଷ ପାଖକୁ ଯିବା ଚାଲ। ବର୍ତ୍ତମାନ ଦେଖ, ସୋରିଷ ବୁଣା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ପଡ଼ିଛି ପାଇପ୍, ପାଣି ସେକରୁ ଯୋଗେଇ ଦିଆଯିବ। ବର୍ତ୍ତମାନ ଆଗେ ସୋରିଷ ବୁଣା ହେଉଛି। ଅଜା, ସୋରିଷ କାହିଁ?
ହେଇବା।
ଏ ଏଇଟା ସୋରିଷ ବର୍ତ୍ତମାନ ବୁଣା ଚାଲିଛି ସାଇଜରେ। ବାଲି ମିଶେଇବନି ତା ଦେହରେ ଆଉ?
ବାଲି ମିଶା ହବନି।
ତା ଦେହରେ ପଡୁଛି ତ? ଯୋଉଥିରେ ପକେଇବାକୁ ଚାହୁଁଛି ସେଥିରେ ପଡୁଛି ତ?
ପଡୁନି, କଣ ହଉଛି?
ମତେ ତ ଦେଖାଯାଉନି ଆଉ।
ଦେଖାଯିବ କଣ? ସୋରିଷ ଦେଖାଯିବ?
ସୋରିଷ ପଡ଼ିସାରିଲା ପରେ ତାପରେ ପାଣି ଚଲେଇଦେବା। ହଁ, ସୋରିଷ ବର୍ତ୍ତମାନ ଚାଲିଛି। ଭୋକ ବି ଜୋରେ କଲାଣି। ସୋରିଷ ବୁଣି ଦେଇକି ଯିବୁ, ଖାଇବୁ। ଖାଇକି ଆସିକି କରିବୁ, ପାଣି ମଡ଼ା ହବ। ଆଉ ଆସେ, ଯିବା, ଆସେ। ବର୍ତ୍ତମାନ ଚାଲିଛି ସୋରିଷ ବୁଣା ଚାଲିଛି। ସୋରିଷ ବୁଣା ପରେ ଆମର ମଡ଼ା ହବ ପାଣି।
ଗୋଟେ ତୁ ଦଉନୁ ପାଣି, ତୁ ଏତେ କଥା ବୁଝୁ କାହିଁକି?
ଦେଖ ବର୍ତ୍ତମାନ। ହଁ, ପାଣି ଦିଅ। ଅଜାଙ୍କର ଯାହା ନିର୍ଦ୍ଦେଶ ସେଇ ହିସାବରେ କର। ବର୍ତ୍ତମାନ ଅଜାଙ୍କ ନିର୍ଦ୍ଦେଶ ଖାଲି ପାଣି ଦିଆହବ ତ? ହଁ, ସେଥିରେ କେବଳ ପାଣି ଦେଇଦିଅ। ଏତେ ଏତେ ପାଣି କାହିଁ ଦିଆଯାଉଛି ନା? ଏତେ ଅଧିକା ଦିଆ ତ ନ ଦିଅ, ଅଧିକ ପାଣି ଦିଅ।
ମାଟିଟା ଇଏ ହେଇକି ତାର ଚେୟାର ସବୁ ବୁଝେଇଯିବ।
କ'ଣ ହେବ?
ଚେୟାରକୁ ମାଟି ପଳେଇବ।
ଧର ଯଦି ସୋରିଷ ଜାକି ହେଇ ଗୋଟା ଗଛ ପାଖରେ ପାଞ୍ଚଟା ଗଛ ଉଠିଲା?
ପାଞ୍ଚଟା ଗଛ ଉଠିବ, ଛାଁ ବା ଉଠିବ, ଗୋଟା କଣ?
ହଉ ଛାଡ଼, ତମେ ତ ତମର ଜାଣିଛ, ତମେ ତମର କରିବ, ଆମେ ସେଥିରେ ଆଉ ହସ୍ତକ୍ଷେପ କରୁନୁ।
ଇଏ ସୋରିଷ ସବୁ ଖାଇବ।
ସବୁ ଖାଇବନି? ଆଉ ସୋରିଷ ଆସିବ?
ସୋରିଷ ବଳିବ ବା।
ଅଧିକ ଅଧିକ ପକଉନ, ଅଧିକ ଅଧିକ ଅମଳ ହବ।
କଣ କରିବୁ କାହିଁକି?
ଗୋଟାଟା ଜାଗା ତ ସୋରିଷ ମୂଳରୁ ମୋତେ ଦେଖାଯାଉନି, ତମେ କ'ଣ ପକେଇଛ? କାହିଁ ସୋରିଷ କାହିଁ? ଟୋଟାଲି ସୋରିଷ ନାହିଁ। ଟିଟୁ ଭାଇ ତାର ସେକରେ ତାର ଲାଗିଛି, ତାର ଚଲେଇଛି।
ତୁ ଖାଲି ଏଇ କାମ ଖାଲି କର, ଆଉ କାମ ଏଇ ନିକୁଞ୍ଜ।
ଦେଖ, ପାଣି ବର୍ତ୍ତମାନ ମଡ଼ା ସରିଗଲା, କମ୍ପ୍ଲିଟ୍ ହେଇଗଲା। ଅଜା ତାଙ୍କର ଗ୍ରାମାସିନ୍କୁ ବାଲିରେ ମିଶେଇ ପକାଉଛନ୍ତି, କାହିଁକି ନା ଗ୍ରାମାସିନ୍ ପଇଲେ ଆଉ ପିମ୍ପୁଡ଼ି ହେବେନି। ପିମ୍ପୁଡ଼ି ନହେଲେ ସେ ଯେଉଁ ଶସ୍ୟ ଗୁଡ଼ାକୁ ପିମ୍ପୁଡ଼ି କାଳେ ଖାଇଦେବେ, ନଷ୍ଟ କରିଦେବେ। ସେଥିପାଇଁ ବିଲରେ ପଡ଼ିଲା, ଆମର ଶସ୍ୟରେ ପଡ଼ିଲା ଗ୍ରାମାସିନ୍। ତାପରେ ସରିଲା, ପାଣି ଘୋରା ହେଇକି ଦିଆ ହେଇକି ତାପରେ ଆଉ ଅଳ୍ପ ଟିକେ ଅଛି, ସେତିକି ସାରିକି ଆମେ ବାହାରିବୁ ଘରକୁ। ପର୍ଯ୍ୟାୟରେ ଆସି ପହଞ୍ଚିଗଲା ଆମର ସୋରିଷ ଲଗା କାର୍ଯ୍ୟକ୍ରମ। ବର୍ତ୍ତମାନ ସେକରେ ଗୋଡ଼ରେ ଅଜା ତାର ଗୋଡ଼ ମାରୁଛି। ପାଣି ଦିଆ ସାରିଲା ପରେ ସେ ଯେଉଁ ଜାଗାକୁ ଘୋରେଇ ଦେବ ମାଟିରେ, ଯେଉଁ ମାଟିଟା ଖୋଳା ହେଇଥିଲା ସେଇ ମାଟିରେ ତାକୁ ଘୋରେଇ ଦେବ। ବର୍ତ୍ତମାନ ଏଇଟା ଘୋରା ଘୋରି ଚାଲିଛି। ବହୁତ ଟାଇମ୍ ହେଇଗଲାଣି, ଏବେ ବାହାରୁଛୁ, ଘରକୁ ଯିବୁ। ଘରେ ଆହୁରି ଗୁଡ଼ାଏ କାମ ଅଛି। ଇଏ ସରିଗଲା। କେମିତି ଆମର ଆଜିର ଦିନରେ ସୋରିଷ ଲଗା କାର୍ଯ୍ୟକ୍ରମଟା ଏଇଠି ହେଲା ଶେଷ। ଆଉ ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବ। ଜୟ ଜଗନ୍ନାଥ।